ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଏକ ବହୁତ ଉପକାରୀ ଜିନିଷ, ଯାହା ଆମକୁ ବର୍ଷ ସାରା କାମରେ ଲାଗିବ। ଏଠି ଆମେ ମଟରକୁ ଫ୍ରୋଜେନ୍ କରି ରଖିବା ପ୍ରୋସେସ୍ ଶିଖିବା। ଦେଖନ୍ତୁ ଓ ନିଶ୍ଚୟ ଏହି ରେସିପିକୁ ଟ୍ରାଏ କରନ୍ତୁ। ଏଠାରେ ମୁଁ ନେଇଯାଇଛି କିଛି ମଟର। ଏଇ ଶୀତଦିନେ ମଟର ବହୁତ ଶସ୍ତାରେ ମିଳିଥାଏ। ଅଲଗା ସମୟରେ ପ୍ରାୟ ଜାଗାରେ ମଟର ମିଳିନଥାଏ ଓ ମିଳିଲେ ବି ବହୁତ ରେଟ୍ ଥାଏ। ସେଥିପାଇଁ ଆମେ ଏହି ସମୟରେ ମଟରକୁ ଫ୍ରୋଜେନ୍ କରି ରଖିନେବା, ଯାହା ବର୍ଷ ସାରା ଆମେ ୟୁଜ୍ କରିବା। ଟିକେ ପାକଳିଆ ମଟର ନେଲେ ତାହା ଭଲ ହୋଇଥାଏ। ମଟର ସବୁକୁ ବାଛି ରଖିନେବା। ତାପରେ ଆମେ ଏକ ବାଉଲରେ ପାଣି ଫୁଟାଇ ନେବା। ଏତିକି ପାଣି ନେବେ ଯେମିତି ମଟର ସେଥିରେ ଭଲ ଭାବରେ ବୁଡ଼ିଯିବ। ସେଥିରେ ଆମେ ଦେଇଦେବା 2 ଚାମଚ ଚିନି। ଚିନି ଦେବା ଦ୍ୱାରା ମଟରର ଟେଷ୍ଟ ଭଲ ରହିଥାଏ ଓ କଲର୍ ମଧ୍ୟ ବିଲକୁଲ ଗ୍ରୀନ୍ ହିଁ ରହିଥାଏ। ସିଝେଇଲେ ମଧ୍ୟ ତା'ର କଲର୍ ଚେଞ୍ଜ ହୋଇନଥାଏ। ଏଇ ଫୁଟିବା ପାଣିରେ ମଟରକୁ ସମାନ ଘଣ୍ଟା ଦେଖି 2 ମିନିଟ୍ ହିଁ ଫୁଟାଇବେ। 2 ମିନିଟ୍ରୁ ଅଧିକା ବିଲକୁଲ ବି ଫୁଟାଇବା ନାହିଁ। ଏବେ ଦେଖନ୍ତୁ, ମଟର ପାଣି ଭିତରେ ବୁଡ଼ିକି ଅଛି। 2 ମିନିଟ୍ ପରେ ସବୁ ମଟର ଉପରକୁ ଆସିଯାଇଥିବ। ସେହି ସମୟ ଭିତରେ ଆମେ ଏକ ବାଉଲରେ ଥଣ୍ଡା ପାଣି ନେଇଯିବା। ଏଇ ପାଣି ପୁରା ଥଣ୍ଡା ହେବା ଦରକାର। ପାଣି ଥଣ୍ଡା ଥିଲା, ତାପରେ ବି ମୁଁ ସେଥିରେ କିଛି ଆଇସ୍ କ୍ୟୁବ୍ ପକାଇ ନେଇଛି, ଯାହାଦ୍ୱାରା ଏଥିରେ ମଟର ପୁରା ଥଣ୍ଡା ହୋଇଯିବ। ଏଇ 2 ମିନିଟ୍ ଭିତରେ ଦେଖନ୍ତୁ, ସବୁ ମଟର ଉପରକୁ ଆସିଯାଇଛି। ଏମିତି ଏକ ଛଣା ସାହାଯ୍ୟରେ ଆମେ ମଟର ସବୁକୁ ବାହାର କରି ନେବା ଓ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ପକାଇଦେବା, ଯାହାଦ୍ୱାରା ମଟରର ଏକ ସକ୍ ଟ୍ରିଟମେଣ୍ଟ ହୋଇଯିବ। ଆଉ ଏହା କରିବା ଦ୍ୱାରା ମଟର ବର୍ଷ ସାରା ଆରାମସେ ଫ୍ରିଜରରେ ଷ୍ଟୋର୍ ହୋଇ ରହିବ, ବିଲକୁଲ ବି ଖରାପ ହେବ ନାହିଁ। ଏହାକୁ ଏହିପରି ଥଣ୍ଡା ପାଣିରେ 3-4 ମିନିଟ୍ ପର୍ଯ୍ୟନ୍ତ ରଖିନେବା, ଯେମିତି ପୁରା ମଟର ପୁରା ଥଣ୍ଡା ହୋଇଯାଇଥିବ। ଦେଖନ୍ତୁ, 3-4 ମିନିଟ୍ ହୋଇଗଲା। ଏବେ ଆମେ ମଟରକୁ ଭଲ ଭାବରେ ଛାଣି ନେବା। ଏଥିରେ ବିଲକୁଲ ବି ପାଣି ରହିବାକୁ ଦେବା ନାହିଁ। ସବୁ ପାଣିକୁ ଛାଡ଼ି ନେବା। ଏହିପରି ଏକ ଜରି ବ୍ୟାଗ୍ ହେଉ ବା ଜିପଲକ୍ ବ୍ୟାଗ୍ ହେଉ, ଯେଉଁଥିରେ ବି ଆପଣମାନେ ଷ୍ଟୋର୍ କରିପାରିବେ, ନହେଲେ ଏୟାରଟାଇଟ୍ କଣ୍ଟେନରରେ ମଧ୍ୟ ରଖିପାରିବେ। ଏମିତି ଜରିରେ ରଖିବା ଦ୍ୱାରା ଫ୍ରିଜରରେ ଷ୍ଟୋର୍ କରିବା ପାଇଁ ସୁବିଧା ହୋଇଥାଏ। ସେଥିପାଇଁ ମୁଁ ଏଠି ଏହିପରି ଜରି ବ୍ୟାଗ୍ର ୟୁଜ୍ କରୁଛି। ସବୁ ମଟରକୁ ବାହାର କରିନେବା। ତାପରେ ସେଥିରେ ଇଲାଷ୍ଟିକ୍ ଦେଇ ଏହାକୁ କଭର୍ କରି ଫ୍ରିଜରରେ ରଖିନେବା ଓ ବର୍ଷ ସାରା ୟୁଜ୍ କରିବା। ଯଦି ଆପଣଙ୍କୁ ଏଇ ପ୍ରୋସେସଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you. ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ।